ବନ୍ଧୁଗଣ, ଯେତେବେଳେ ଆମେ ପର୍ବପର୍ବାଣୀର କଥା ହେଉ, ସେଥିପାଇଁ ପ୍ରସ୍ତୁତି ଆରମ୍ଭ କରୁ, ସେତେବେଳେ ସର୍ବପ୍ରଥମେ ମନରେ ଏହା ଆସିଥାଏ ଯେ ବଜାରକୁ କେବେ ଯିବା, କେଉଁ କେଉଁ ଜିନିଷ କିଣା ହେବ। ବିଶେଷ କରି ଛୋଟ ଛୋଟ ପିଲାଙ୍କ ମନରେ ଏହାକୁ ନେଇ ବିଶେଷ ଉତ୍ସାହ ରହିଥାଏ, ଏଥର ପର୍ବରେ କ'ଣ ନୂଆ ଜିନିଷ ମିଳିବ। ପର୍ବପର୍ବାଣୀର ଏହି ଉତ୍ସାହ ତଥା ବଜାରର ଚାକଚକ୍ୟ ପରସ୍ପର ସହିତ ଜଡ଼ିତ। କିନ୍ତୁ ଏଥର ଯେବେ ଆପଣ କିଣାକିଣି କରିବାକୁ ଯାଉଛନ୍ତି, ତେବେ ଭୋକାଲ୍ ଫର୍ ଲୋକାଲକୁ ନିଜର ସଂକଳ୍ପ ଭାବେ ନିଶ୍ଚୟ ମନେ ରଖିବେ। ବଜାରରୁ ଜିନିଷ କିଣିବା ସମୟରେ ଆମକୁ ସ୍ଥାନୀୟ ଉତ୍ପାଦ ଗୁଡ଼ିକୁ ପ୍ରାଥମିକତା ଦେବାକୁ ପଡ଼ିବ। ବନ୍ଧୁଗଣ, ପର୍ବପର୍ବାଣୀର ଏହି ଆନନ୍ଦ ଉଲ୍ଲାସ ମଧ୍ୟରେ ଲକଡାଉନ୍ ସମୟକୁ ମଧ୍ୟ ମନେ ରଖିବା ଉଚିତ। ଲକଡାଉନରେ ଆମେ ସମାଜର ସେହି ସାଥୀମାନଙ୍କୁ ଆହୁରି ଅଧିକ ନିକଟରୁ ଜାଣିବାକୁ ପାଇଛୁ, ଯାହାଙ୍କ ବିନା ଆମ ଜୀବନ ଅତ୍ୟନ୍ତ କଷ୍ଟକର ହୋଇଯାଇଥାନ୍ତା। ସଫେଇ କର୍ମଚାରୀ, ଘରେ କାମ କରୁଥିବା ଭାଇ ଭଉଣୀ, ସ୍ଥାନୀୟ ପରିବା ଦୋକାନୀ, କ୍ଷୀରବାଲା, ସିକ୍ୟୁରିଟି ଗାର୍ଡ଼, ଏ ସମସ୍ତ ବ୍ୟକ୍ତିଙ୍କର ଆମ ଜୀବନରେ କିଭଳି ଭୂମିକା ରହିଛି, ଏହାକୁ ଆମେ ଏବେ ଭଲ ଭାବେ ଅନୁଭବ କରିଛୁ। କଠିନ ସମୟରେ ଏମାନେ ଆପଣଙ୍କ ସହିତ ଥିଲେ, ଆମ ସମସ୍ତଙ୍କ ସାଥିରେ ଥିଲେ। ଏବେ ଆମର ପର୍ବପର୍ବାଣୀରେ ନିଜର ଆନନ୍ଦ ସମୟରେ ମଧ୍ୟ ଆମେ ଏମାନଙ୍କୁ ସାଙ୍ଗରେ ରଖିବାକୁ ହେବ। ମୋର ଅନୁରୋଧ, ଯଥାସମ୍ଭବ ଆପଣମାନେ ଏମାନଙ୍କୁ ନିଜ ଖୁସିରେ ନିଶ୍ଚୟ ସାମିଲ କରନ୍ତୁ, ନିଜ ପରିବାରର ସଦସ୍ୟ ଭଳି କରନ୍ତୁ। ତାପରେ ଦେଖିବେ ଆପଣଙ୍କ ଖୁସି କେତେ ଅଧିକ ହୋଇଯିବ। ବନ୍ଧୁଗଣ, ଆମକୁ ଆମର ସେହି ବୀର ସୈନିକଙ୍କ କଥା ମଧ୍ୟ ମନେ ରଖିବାକୁ ହେବ, ଯେଉଁମାନେ କି ଏହି ପର୍ବପର୍ବାଣୀ ସମୟରେ ମଧ୍ୟ ସୀମାରେ ପହରା ଦେଉଛନ୍ତି, ଭାରତ ମାତାର ସେବା ଓ ସୁରକ୍ଷାରେ ନିୟୋଜିତ ଅଛନ୍ତି। ସେମାନଙ୍କୁ ମନେ ପକାଇ ଆମକୁ ପର୍ବପର୍ବାଣୀ ପାଳନ କରିବାକୁ ହେବ। ଭାରତ ମାତାର ଏହି ବୀର ସନ୍ତାନ ସନ୍ତତିଙ୍କ ସମ୍ମାନରେ ମଧ୍ୟ ଆମେ ନିଜ ଘରେ ଗୋଟିଏ ଦୀପ ଜଳାଇବା। ମୁଁ ଆମ ବୀର ଯବାନମାନଙ୍କୁ ମଧ୍ୟ କହିବାକୁ ଚାହୁଁଛି ଯେ ଆପଣମାନେ ସୀମାରେ ରହିଛନ୍ତି ସତ, କିନ୍ତୁ ସାରା ଦେଶ ଆପଣଙ୍କ ସହିତ ରହିଛି, ଆପଣଙ୍କ ମଙ୍ଗଳ କାମନା କରୁଛି। ମୁଁ ସେହି ପରିବାରର ତ୍ୟାଗ ପ୍ରତି ମଧ୍ୟ ପ୍ରଣାମ ଜଣାଉଛି, ଯେଉଁମାନଙ୍କ ପୁଅ ଝିଅମାନେ ଆଜି ଦେଶର ସୀମାରେ ରହିଛନ୍ତି। ସେଇଭଳି ପ୍ରତ୍ୟେକ ବ୍ୟକ୍ତି ଯେଉଁମାନେ ଦେଶ ସହିତ ଜଡ଼ିତ, କୌଣସି ନା କୌଣସି ଦାୟିତ୍ୱ ନିର୍ବାହ କରୁଥିବା ଯୋଗୁଁ ନିଜ ଘରେ ନାହାନ୍ତି ଏବଂ ନିଜ ପରିବାରଠାରୁ ଦୂରରେ ଅଛନ୍ତି, ମୁଁ ହୃଦୟର ସହିତ ସେମାନଙ୍କ ପ୍ରତି କୃତଜ୍ଞତା ଜ୍ଞାପନ କରୁଛି। ମୋର ପ୍ରିୟ ଦେଶବାସୀ, ଆଜି ଯେତେବେଳେ ଆମେ ଲୋକାଲ୍ ଫର୍ ଭୋକାଲ୍ ହେଉଛୁ, ସେତେବେଳେ ସାରା ଦୁନିଆ ଆମ ସ୍ଥାନୀୟ ଉତ୍ପାଦର ପ୍ରଶଂସକ ହେବାରେ ଲାଗିଛି। ଆମର ଅନେକ ସ୍ଥାନୀୟ ଉତ୍ପାଦମାନଙ୍କରେ ଗ୍ଲୋବାଲ ହେବାର ବହୁତ ବଡ଼ ଶକ୍ତି ରହିଛି। ଯେପରିକି ଗୋଟିଏ ଉଦାହରଣ ହେଉଛି ଖଦି। ଦୀର୍ଘ ସମୟ ଧରି ଖଦି ବସ୍ତ୍ର ସରଳତାର ପରିଚୟ ହୋଇ ରହିଛି ଏବଂ ଆମର ଖଦି ଆଜି ପରିବେଶ ଅନୁକୂଳ ବସ୍ତ୍ର ଭାବେ ଆଦୃତ ହୋଇପାରିଛି। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଏହା ଶରୀର ଉପଯୋଗୀ ବସ୍ତ୍ର ଏବଂ ସମସ୍ତ ଋତୁ ପାଇଁ ମଧ୍ୟ ଉପଯୋଗୀ। ଏଥିସହିତ ଏବେ ଖଦି ଫ୍ୟାସନ୍ ଷ୍ଟେଟମେଣ୍ଟ ହେବାରେ ଲାଗିଛି। ଖଦିର ଲୋକପ୍ରିୟତା ତ ବଢ଼ିଛି, ଏଥିସହିତ ବିଶ୍ୱର ଅନେକ ସ୍ଥାନରେ ଖଦି ନିର୍ମିତ ମଧ୍ୟ ହେଉଛି।
ଏହିଭଳି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଦୂରଦର୍ଶନର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ।